ଗୋଟିଏ ଦିନରେ 17 ପଜିଟିଭ୍ ଆସିବା ପରେ ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା। ଅରେଞ୍ଜ ଜୋନ୍କୁ ଆସିଲା ଜଗତସିଂହପୁର ଓ ମୟୂରଭଞ୍ଜ। ଜିଲ୍ଲାପାଳ ଓ ପୌର କର୍ତ୍ତୃପକ୍ଷଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ରାଜ୍ୟରେ ଆଉ 20 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ 17, ପ୍ରଥମ କରି ମୟୂରଭଞ୍ଜରେ 3 ପଜିଟିଭ୍। 205ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ସମସ୍ତ 20 ସଂକ୍ରମିତ ସୁରତରୁ ଫେରିଛନ୍ତି। ରାଜ୍ୟରେ କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା କେ ଶ୍ରୀନାଥ ରେଡ୍ଡି ସାମିଲ। ଯୋଗଦେଲେ ବିଭାଗର ମନ୍ତ୍ରୀ, ମୁଖ୍ୟ ଶାସନ, ପୋଲିସ ଡିଜି, ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। ଆନ୍ଧ୍ରପ୍ରଦେଶ ଭାଇଜାଗରେ ପଲିମର କେମିକାଲ ପ୍ଲାଣ୍ଟରୁ ଗ୍ୟାସ୍ ଲିକ୍, 8 ମୃତ, ଶତାଧିକ ଅସୁସ୍ଥ ସୂଚନା। 1000ରୁ ଅଧିକ ଉଦ୍ଧାର, 800ରୁ ଅଧିକ ମେଡିକାଲରେ ଭର୍ତ୍ତି। ସ୍ଥିତି ନେଇ ଏନଡିଏମଏ, ଗୃହ ମନ୍ତ୍ରଣାଳୟ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଆଜିଠୁ ଫେରିବେ ବିଦେଶରେ ଫସିଥିବା ଭାରତୀୟ। 64ଟି ସ୍ୱତନ୍ତ୍ର ବିମାନ ଓ ନୌସେନା ଜାହାଜରେ ଫେରିବେ ପ୍ରବାସୀ। ମାଲଦ୍ୱୀପ୍ସ ରାଜଧାନୀ ମାଲେରେ ପହଞ୍ଚିଲା ଆଇଏନ୍ଏସ୍ ଜଳାଶ୍ୱ। ସବୁ ପ୍ରବାସୀଙ୍କ ପାଇଁ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ କରିଛନ୍ତି ସରକାର। ଦେଶରେ 1783 ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ ଗଲାଣି ସର୍ବାଧିକ 651 ଜଣଙ୍କ ଜୀବନ। ଗୁଜରାଟରେ 396। 52,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ବୁଦ୍ଧ ପୂର୍ଣ୍ଣିମାରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ସଙ୍କଟମୟ ସ୍ଥିତିରେ ଗତି କରୁଛି ଏବେ ଦେଶ। ପ୍ରତିଟି ଜୀବନ ବଞ୍ଚାଇବା ମୂଳ ଲକ୍ଷ୍ୟ। କରୋନା ମୂଳୋତ୍ପାଟନ ପାଇଁ ଲୋଡ଼ିଲେ ସମସ୍ତଙ୍କର ସହଯୋଗ।